ଜଗନ୍ନାଥ, ଜୟ ମା ତାରିଣୀ। ମୁଁ ସୂର୍ଯ୍ୟ, ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଦି ଉତ୍କଳ ନ୍ୟୁଜ୍ ଚ୍ୟାନେଲ୍ ଓଡ଼ିଶାକୁ। ଆଜି ହେଉଛି 31 ଡିସେମ୍ବର 2025, ବୁଧବାର। ଚାଲନ୍ତୁ ଜାଣିବା ଆଜିର ମୁଖ୍ୟ ଗୁରୁତ୍ୱପୂର୍ଣ୍ଣ 10ଟି ଖବର। ପ୍ରଥମ ଖବର ଭୁବନେଶ୍ୱର, ନୂଆ ବର୍ଷରେ ରାଜ୍ୟରେ ଶୀତର ପ୍ରକୋପ ବଢ଼ିବ। ଜାନୁଆରୀ 1 ତାରିଖ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କଲା ପାଣିପାଗ ବିଭାଗ। ଜାନୁଆରୀ 1ରେ ବିଭିନ୍ନ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। ଘନ କୁହୁଡ଼ି ନେଇ 10ଟି ଜିଲ୍ଲାକୁ ସତର୍କ ସୂଚନା ଜାରି। 10 ଡିଗ୍ରୀ ତଳେ 15 ସହରର ପାରଦ। ଦ୍ୱିତୀୟ ଖବର, ଆବଶ୍ୟକ ପଡ଼ିଲେ ନୂଆବର୍ଷରୁ ବନ୍ଦ ହୋଇପାରେ ଡାକ୍ତରୀ ସେବା। ସ୍ୱାସ୍ଥ୍ୟ ବିଭାଗ କୌଣସି ପଦକ୍ଷେପ ନ ନେଲେ ରାଜ୍ୟବ୍ୟାପୀ ସମ୍ପୂର୍ଣ୍ଣ ଅସହଯୋଗ କରିବ ବୋଲି ଅମ୍ସା ପକ୍ଷରୁ ଦିଆଯାଇଛି ଚେତାବନୀ। ଏନେଇ ଆଜି ବସିବ ଅମ୍ସାର ରାଜ୍ୟସ୍ତରୀୟ ବୈଠକ। ଏଥିରେ କିଛି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନିଆଯିବାର ସମ୍ଭାବନା ରହିଛି। ଗତ ଡିସେମ୍ବର 26ରୁ ସକାଳ 10ରୁ 11 ଯାଏଁ ସମସ୍ତ ସରକାରୀ ହସ୍ପିଟାଲର ଓପିଡି ବନ୍ଦ ରଖୁଛନ୍ତି ଡାକ୍ତର। ତୃତୀୟ ଖବର ଭୁବନେଶ୍ୱର, ଚାଷୀଙ୍କ ଧାନ କିଣି ଚାଷୀଙ୍କ କାରଣ ଦର୍ଶାଅ ନୋଟିସ୍ ଜାରି। ସରକାରଙ୍କ ଏପରି ଚାଷୀ ମାରଣ ଆଭିମୁଖ୍ୟ ନେଇ ବର୍ଷିଛି ବିଜେଡି। ବିଜେଡି ବିଧାୟକ ଶାରଦା ଜେନା ଅଭିଯୋଗ କରିଛନ୍ତି, ଚାଷୀର ଅମଳ ଧାନ କିଣୁନାହାନ୍ତି ସରକାର। ବିଭିନ୍ନ ବାହାନା ଦେଖାଇ ଚାଷୀଙ୍କୁ ହଇରାଣ କରାଯାଉଛି। ଧାନ ବିକ୍ରି କରିବାକୁ ଆଗ୍ରହ ଥିବା ଚାଷୀଙ୍କ ଟୋକେନ୍ ମିଳିପାରୁନି। ବହୁ ଚାଷୀ ପଞ୍ଜୀକରଣ କରିବାକୁ ବଞ୍ଚିତ ହୋଇଛନ୍ତି। ରାଜସ୍ୱ ବିଭାଗ ପାଖରେ ଚାଷୀଙ୍କର ତଥ୍ୟ ରହିଛି। ଯୋଗାଣ ବିଭାଗ ସେ ତଥ୍ୟରୁ ସବୁ ଜାଣିପାରିବ। ଚତୁର୍ଥ ଖବର, 30 ଡିସେମ୍ବର 4 ଜାନୁଆରୀ ପର୍ଯ୍ୟନ୍ତ ପୁରୀର ସମସ୍ତ ଅଫିସରଙ୍କ ଛୁଟି ବାତିଲ। ଜିଲ୍ଲାପାଳ ଓ ଜିଲ୍ଲା ମାଜିଷ୍ଟ୍ରେଟଙ୍କ କାର୍ଯ୍ୟାଳୟରୁ ଜାରି ହେଲା ଚିଠି। ଇଂରାଜୀ ନବବର୍ଷ ଭିଡ଼କୁ ଦୃଷ୍ଟିରେ ରଖି ତଥା ଭକ୍ତ ଶ୍ରଦ୍ଧାଳୁଙ୍କ ସୁରକ୍ଷା ତଥା ଆତିଥେୟତାକୁ ନଜରରେ ରଖି ସମସ୍ତ ସରକାରୀ କର୍ମଚାରୀଙ୍କ ଛୁଟି ବାତିଲ କରିଛନ୍ତି ଜିଲ୍ଲାପାଳ। ତେବେ ନୂଆବର୍ଷରେ ବ୍ୟାପକ ସୁରକ୍ଷା ବଳୟରେ ରହିବ ଶ୍ରୀମନ୍ଦିର। ପଞ୍ଚମ ଖବର, ମାସିକ 1500 ପାଇବେ ତୃତୀୟ ଲିଙ୍ଗୀ ଶିଶୁଙ୍କ ଅଭିଭାବକ। ସ୍ୱୀକୃତି ଯୋଜନାରେ ଜାରି ହେଲା ନିର୍ଦ୍ଦେଶାବଳୀ। ତୃତୀୟ ଲିଙ୍ଗୀଙ୍କୁ ସମାଜର ମୁଖ୍ୟ ସ୍ରୋତରେ ସାମିଲ କରିବା, ସେମାନଙ୍କ ଅଧିକାରର ସୁରକ୍ଷା ପ୍ରଦାନ କରିବା ପାଇଁ ରାଜ୍ୟ ସରକାର ସ୍ୱୀକୃତି ଯୋଜନା ଆରମ୍ଭ କରିଛନ୍ତି। ଏହି ଯୋଜନା କିଭଳି କାର୍ଯ୍ୟକାରୀ ହେବ, ସେଥିପାଇଁ ସାମାଜିକ ସୁରକ୍ଷା ଓ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗ ପକ୍ଷରୁ ଏହାର ନିର୍ଦ୍ଦେଶାବଳୀ ଜାରି ରହିଛି। ଷଷ୍ଠ ଖବର, ବାଂଲାଦେଶରେ ଆଉ ଜଣେ ହିନ୍ଦୁ ଯୁବକକୁ ହତ୍ୟା କରାଯାଇଛି। ମୃତ ଯୁବକଙ୍କ ନାଁ ହେଲା ବିଜେନ୍ଦ୍ର ବିଶ୍ୱାସ। ଏହି ଘଟଣା ସେହି ମେମେନସିଂ ଜିଲ୍ଲାରେ ଘଟିଛି, ଯେଉଁଠାରେ ଡିସେମ୍ବର 18 ତାରିଖରେ ଦୀପୁ ଚନ୍ଦ୍ର ଦାସଙ୍କୁ ଏକ ଜନତା ପିଟି ପିଟି ହତ୍ୟା କରିଥିଲେ। ଗତ 10 ଦିନ ମଧ୍ୟରେ ବାଂଲାଦେଶରେ ତିନି ଜଣ ହିନ୍ଦୁ ଯୁବକଙ୍କୁ ହତ୍ୟା କରାଗଲାଣି। କିଛି ଦିନ ପୂର୍ବେ ଅମୃତ ମଣ୍ଡଳଙ୍କୁ ଗୁଳି କରି ହତ୍ୟା କରାଯାଇଥିଲା। ତାଙ୍କ ଉପରେ ଦାଦାବଟି ଆଦାୟର ଅଭିଯୋଗ ହୋଇଥିଲା। ସପ୍ତମ ଖବର କୋଲକାତା, ଦିଦିଙ୍କ ଗଡ଼ରେ ପୁଣି ଦମ ଦେଖାଇଲେ ଶାହା। ପଶ୍ଚିମବଙ୍ଗରେ ବିଜେପିର ବିଜୟ ନେଇ ପୁଣି ଦେଖାଇଲେ ଦମ୍ଭୋକ୍ତି। ଆଗାମୀ ବିଧାନସଭା ନିର୍ବାଚନରେ ବିଜେପି ପଶ୍ଚିମବଙ୍ଗର ସରକାର ଗଠନ କରିବ ବୋଲି ଦମ ଦେଖାଇଲେ ଶାହା। 2026ରେ ପଶ୍ଚିମବଙ୍ଗରେ ବିଜେପି ସରକାର ଗଠନ କରିବ, ଆଉ ସରକାର ହେଲା ପଶ୍ଚିମବଙ୍ଗରୁ ଖୋଜି ଖୋଜି ଅନୁପ୍ରବେଶକାରୀଙ୍କୁ ବାହାର ମଧ୍ୟ କରିବ। ଅଷ୍ଟମ ଖବର ନୂଆଦିଲ୍ଲୀ, କେନ୍ଦ୍ର ସରକାର ସୋମବାର 79,000 କୋଟି ଟଙ୍କାର ଏକ ପ୍ରମୁଖ ପ୍ରତିରକ୍ଷା ଚୁକ୍ତିକୁ ସ୍ୱୀକାର କରିଛନ୍ତି। ସଶସ୍ତ୍ର ବାହିନୀ ଯୁଦ୍ଧ ଦକ୍ଷତାରୁ ଅଧିକ ସୁଦୃଢ଼ କରିବାକୁ କ୍ଷେପଣାସ୍ତ୍ର, ରକେଟ୍, ରାଡାର ସିଷ୍ଟମ ଏବଂ ଡ୍ରୋନ୍ କିଣିବା ପାଇଁ ସରକାର ଏହି ଚୁକ୍ତିକୁ ଅନୁମୋଦନ କରିଛନ୍ତି। ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂହଙ୍କ ଅଧ୍ୟକ୍ଷତାରେ ହୋଇଥିବା ପ୍ରତିରକ୍ଷା ସାମଗ୍ରୀ କ୍ରୟ ପରିଷଦରେ ଏହି ସ୍ୱୀକୃତି ଦିଆଯାଇଛି। ନବମ ଖବର, ସ୍ୱିଗି, ଜୋମାଟୋ, ବ୍ଲିଙ୍କିଟ୍ ଏବଂ ଜେପ୍ଟୋର ଗିଗ୍ ଡେଲିଭରି କର୍ମଚାରୀମାନେ ଆସନ୍ତାକାଲି ଅର୍ଥାତ୍ ଡିସେମ୍ବର 31 ତାରିଖରେ ଧର୍ମଘଟ କରିବାକୁ ଯୋଜନା କରୁଛନ୍ତି। ତେଣୁ ଯଦି ସେମାନେ ଏହି ଧର୍ମଘଟ କରନ୍ତି, ତେବେ ଏହି କମ୍ପାନୀଗୁଡ଼ିକ ଗୋଟିଏ ଦିନରେ କୋଟି କୋଟି ଟଙ୍କାର କ୍ଷତି ସହିପାରନ୍ତି। ଖାଲି ସେତିକି ନୁହେଁ, କୋଟି କୋଟି ଲୋକମାନେ ମଧ୍ୟ ଏହାଦ୍ୱାରା ପ୍ରଭାବିତ ହୋଇପାରନ୍ତି ବୋଲି କୁହାଯାଉଛି। ଦଶମ ଖବର, ସିନ୍ଧୁ ଜଳ ଚୁକ୍ତିକୁ ନେଇ ପାକିସ୍ତାନକୁ ଭାରତର ଶକ୍ତ ଝଟକା। ଚେନାବ ନଦୀ ଉପରେ ନୂତନ ଜଳବିଦ୍ୟୁତ ପ୍ରକଳ୍ପ ନିର୍ମାଣ କରିବାକୁ ଘୋଷଣା। ସିନ୍ଧୁ ଜଳ ଚୁକ୍ତିର ସଂଶୋଧନ ପାଇଁ ଭାରତ ପକ୍ଷରୁ ପାକିସ୍ତାନକୁ ନୋଟିସ୍ ଜାରି କରାଯିବା ପରେ ଏବେ ପଡ଼ୋଶୀ ଦେଶକୁ ଆଉ ଏକ ବଡ଼ ଝଟକା ମଧ୍ୟ ଲାଗିଛି। ଏହା ସହିତ ମୁଁ ସୂର୍ଯ୍ୟ ଦି ଉତ୍କଳ ନ୍ୟୁଜ୍ର ମୁଖ୍ୟ 10ଟି ଖବରକୁ ଏଇଠି ସମାପ୍ତ କରୁଅଛି। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ନିଶ୍ଚୟ ଭାବରେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବେ। କମେଣ୍ଟ କରିବାକୁ ଜମାରୁ ଭୁଲିବେ ନାହିଁ। ଆପଣଙ୍କର ଛୋଟ କମେଣ୍ଟ ଆମକୁ ଆଗକୁ ବଢ଼ିବାରେ ବହୁ ମାତ୍ରାରେ ପ୍ରେରିତ କରୁଅଛି। ଧନ୍ୟବାଦ।